ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆୱାର୍ଡ ଲ୍ୟାଣ୍ଡକୁ। ତ 10th ଏବଂ +2, +3 ପିଲାମାନଙ୍କର ଯେଉଁ 15ଟି ରାଜ୍ୟର ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା, ତ ସେ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଗଲାଣି। ତ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଲେ, ଚାଲନ୍ତୁ ଜାଣିନେବା ଆଜିର ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଭଳି ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି। 15ଟି ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ଯାହାକି 10th ଏବଂ +2 ଏକ୍ଜାମକୁ ନେଇ ଏବଂ +3 ଏକ୍ଜାମକୁ ନେଇ ମଧ୍ୟ, ତ ସେ ନେଇ ସୁପ୍ରିମକୋର୍ଟରେ କେସ୍ ମଧ୍ୟ ଲାଗିଥିଲା। ତ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଲେ ବା କ'ଣ ଶୁଣାଣି ଆସିଲା, ଚାଲନ୍ତୁ ଏବେ ଜାଣିନେବା। ତ ଆଡଭୋକେଟ୍ ପ୍ରଶାନ୍ତ ପଦ୍ମନାଭ ମେନସନ୍ କରିଥିଲେ, ଯାହାକି ପିଟିସନ ଦାଖଲ କରିଥିଲେ। ତ ସେ ନେଇ ଗୋଟେ ଯାହାକି ଚିଫ୍ ଜଷ୍ଟିସ୍ ଏନ୍.ଭି. ରମଣ ତାଙ୍କର କଥାକୁ ଜଷ୍ଟିସ୍ କରିଥିଲେ। କରୋନା ମହାମାରୀ ହେତୁ ଅଫଲାଇନ୍ କ୍ଲାସେସ୍ ଭଲସେ ହୋଇନଥିଲା, ତେଣୁ ପିଟିସନରେ ମେନସନ୍ କରାଯାଇଥିଲା କି ଏକ୍ଜାମ୍ କ୍ୟାନସଲ୍ କରାଯାଉ ବୋଲି। ତାହା ମଧ୍ୟ ପିଲାମାନଙ୍କର ଦାବି ମଧ୍ୟ ରହିଥିଲା। ତ ଏହି କଥାକୁ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରିଥିଲେ। ତ ତତ୍କାଳୀନ ନିଷ୍ପତ୍ତି ନେବେ ବୋଲି ସୁପ୍ରିମକୋର୍ଟ କହୁଥିଲେ କି ଖୁବ୍ ଶୀଘ୍ର ଆଗକୁ ଗୋଟେ ବହୁତ ବଡ଼ ଅପଡେଟ୍ଟି ଅଣାଯିବ। ତ ଯାହା ବି ନିଷ୍ପତ୍ତି ଅଣାଯିବ, ଆମେ ଏହି ଚ୍ୟାନେଲ ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବୁ। ଆନ୍ଦୋଳନରେ ଛାତ୍ର ନେତା କ'ଣ କହିଲେ, ଚାଲନ୍ତୁ ଏବେ ଦେଖିବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ତ ନର୍ଥ ଇଣ୍ଡିଆରେ ମଧ୍ୟ ଆନ୍ଦୋଳନ ହୋଇଥିଲା।
ସେକେଣ୍ଡ ସେମିଷ୍ଟରରେ ବି ଏକ୍ଜାମ କ୍ୟାନସଲେସନ ହେଇଛି, ଫୋର୍ଥ ସେମିଷ୍ଟରରେ ବି କ୍ୟାନସଲେସନ ହେଇଛି। ଯଦି ହାୟର ଅଥରିଟି ଏଇଟା ଭାବୁଥିବେ ଯେ ହେଉଛି କ୍ୟାନସଲେସନ ହେଲେ ଆମମାନଙ୍କର ହେଉଛି କିଛି ପ୍ରୋବ୍ଲେମ୍ ହେବ କିମ୍ବା ଆମେ ହେଉଛି କ୍ୟାନସଲ ହେଲା ଆମର କିଛି ସୁବିଧା ହେବ, ଆମେ ସେଇ ପାଇଁ ହେଉଛି କହୁଛୁ, ତାହେଲେ ସେମାନେ ହେଉଛି ସେଇ ଯେଉଁ ସେକେଣ୍ଡ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟରକୁ କାହିଁକି କ୍ୟାନସଲ କରିଥିଲେ? କିଛି ତ ପ୍ରୋବ୍ଲେମ୍ ହେଇଥିଲା ନା, କରୋନା ପାଇଁ ହଉ କିମ୍ବା ହେଉଛି ଅନଲାଇନ୍ କ୍ଲାସ୍ ପାଇଁ ହଉ, କିଛି ତ ପ୍ରୋବ୍ଲେମ୍ ହେଇଥିଲା, ସେଇ ପାଇଁ କ୍ୟାନସଲ ହେଇଥିଲା। ତ ଏବେ ଆମମାନଙ୍କର ଷ୍ଟୁଡେଣ୍ଟମାନଙ୍କର ପ୍ରୋବ୍ଲେମ୍ ହେଉଛି, ତ ଆମେ ଷ୍ଟୁଡେଣ୍ଟମାନେ କାହିଁକି ସଫର? ଯଦି ଆମେ ଏଇ ସିକ୍ସ ସେମିଷ୍ଟରଟା ଆମକୁ କହିବି ଦେଲେ ଯେ ହେଉଛି ଏକ୍ସଟେଣ୍ଡ ହେବ ଆଉ ତୁମକୁ ହେଉଛି 4 ମାସ ଟାଇମ୍ ମିଳିବ, ସେତେବେଳେ ଅଲଗା କଲେଜ ଗୁଡ଼ାରେ, ବାହାର କଲେଜ, ବାହାର ଷ୍ଟେଟ୍ରେ ଆମକୁ ହେଉଛି ଆମେ ଯେତେବେଳେ ହାୟର ଏଜୁକେସନ୍ କରିବା ପାଇଁ ଯାଉଛୁ, ସେତେବେଳେ ତ ପ୍ରୋବ୍ଲେମ୍ ହେବ ନା। ସେତେବେଳେ ତ କେହି ପିଠିରେ ପଡ଼ିବେନି। ଆମେ ଆମ ଜଷ୍ଟିସ୍ ପାଇଁ ଆମେ ହେଉଛି ଆଜି ଠିଆ ହେଇଛୁ। ଯଦି ଆମ ଦାବି ନ ଶୁଣାଯାଏ, ଆମେ ହେଉଛି ଆହୁରି ବଡ଼ କିଛି ଷ୍ଟେପ୍ ନେବୁ। ସେତେବେଳକୁ ଯେମିତି ଆମ କଥାଟାକୁ ଯଦି ନ ଶୁଣନ୍ତି ଏବେ, ତେବେ ପରେ ହେଉଛି ବହୁତ ଖରାପ ହେବ।
ତ ଆପଣମାନେ ଏବେ ଛାତ୍ର ନେତାଙ୍କର କଥା ଶୁଣିପାରିଥିବେ। ତ ସେ କହୁଛନ୍ତି, ଆଗକୁ ଯଦି ଆଉ କୌଣସି ବଡ଼ ନିଷ୍ପତ୍ତି କିଛି ଅଣାଯାଉନି, ତାହେଲେ ସେମାନେ କିଛି ଆକ୍ସନ୍ ନେବେ ବୋଲି କହୁଛନ୍ତି କିମ୍ବା ବହୁତ ବଡ଼ ଆନ୍ଦୋଳନ କରିବେ ବୋଲି କହୁଛନ୍ତି। ତ ଆଗକୁ ବି କୌଣସି ଏଭଳି ଏକ୍ଜାମକୁ ନେଇ ଅପଡେଟ୍ ଆସୁଛି ବା କୌଣସି ନିଷ୍ପତ୍ତି ଆସୁଛି, ଆମେ ଏଇ ଚ୍ୟାନେଲ ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ତ ରହୁଛି, ନମସ୍କାର, ଦେଖା ପୁଣି ଆଗାମୀ ଭିଡ଼ିଓରେ।